ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମର ଆରମ୍ଭ ହେଇଯାଇଛି ରୋଷେଇ ଷ୍ଟାର୍ଟ। ଆଉ ଏଠି ଆଳୁଦମ ହେବ, କରେଇ ବସିଯାଇଛି। ଆଉ ସେଠି ସିମେଇ କରିବି, ସିମେଇ ଭାଜିକି ରଖିଦେଇଛି। ତାପରେ ଆମର ଏଠି ଆଳୁ ସିଝେଇ ରଖିଦେଇଛି, ଆଳୁଦମ କରିବି, ତା ସହିତ ରୁଟି। କାହିଁକିନା ଥିଲା ଏକାଦଶୀ, ଆଉ ଆଜି ଟିକେ ଯିବାର ଥିଲା ଗୋଟେ ବାହାରକୁ, ସେଥିପାଇଁ ଆମର ସକାଳୁ ସକାଳୁ ଛାନ ମାନେ ରୋଷେଇ କରିଦେଉଥିଲି। ଆଉ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛି। ଦେଖନ୍ତୁ, କାହିଁକିନା ମୋର ଖାଇବାର ନଥିଲା ବାହାରେ, ସେଥିପାଇଁ ମୁଁ ରୁଟି ଆଉ ତରକାରୀ ସବୁ ନେଇକି ଯିବି ବୋଲି ସେଥିପାଇଁ ବନେଇ ଦେଇଥିଲି। ସେମାନେ ସବୁ ତାଙ୍କର ହୋଟେଲରେ ଖାଇବେ, ମୋର ସେଥିପାଇଁ ରୋଷେଇବାସ କରିଦେଇଥିଲି ଯେ ନେବା ପାଇଁ ବାହାରକୁ। ଏଇଠି ଦେଖନ୍ତୁ, ରୁଟି ତିଆରି ହେଇଗଲା, ସେଠି ତରକାରୀ ବି ଆଳୁଦମ ହେଇଯାଇଛି, ଆଉ ତା ସହିତ ହେଇଯାଇଛି ସିମେଇ। ଆକୁ ମୁଁ ପ୍ୟାକିଂ କରିକି ନେଇଯାଇଥିଲି। ଆଉ ଚାଲନ୍ତୁ ବାହାରି ପଡ଼ିବା ଆମର ସଜବାଜ ହେଇ। ଏଠି କ'ଣ କହୁଛି ଶୁଣାଯାଉନି, କାହିଁକିନା ଫ୍ୟାନ୍ ଚାଲିଥିଲା ନା, ମୁଁ ସେଥିପାଇଁ ସାଉଣ୍ଡ ଦେଇନଥିଲି। ଏଠି ବାହାରି ପଡ଼ିଲୁ, ଏଠି ଚାଲିଲୁ ବାପ, ଝିଅ, ମା, ଆଉ ପଛରେ ଅଛି ମୋ ଭଉଣୀ ଆଉ ମୋ ତା ବର ଆଉ ତା ଛୁଆ ମାନେ ଚିଙ୍କୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼, କାହିଁକିନା ଆମେ ପାହାଡ଼ ଜାଗାକୁ ଯାଇଥିଲୁ, କାହିଁକିନା ସେଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଆଉ ଚାଲନ୍ତୁ ବୁଲିବା ପଞ୍ଚଲିଙ୍ଗେଶ୍ୱର, କାହିଁକିନା ରବିବାର ଛୁଟି ଥିଲା ଆମର ମୋ ହଜବେଣ୍ଡଙ୍କର, ଆଉ ଛୁଆ ବି ଛୁଟି, ସବୁ ଛୁଟି ଥିଲା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ ବହୁତ ଭିଡ଼, ଆଉ ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଥିଲେ। ଆଉ ଏଠି ଦେଖନ୍ତୁ କେତେ ବସ୍ ଗାଡ଼ି ସବୁ ଠିଆ ହେଇଛି, କାହିଁକିନା ସବୁ ପିକନିକ୍ ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ମାନେ ବଢ଼ିଆ ଲାଗୁଥିଲା। ଆଉ ଏଠି ଦେଖନ୍ତୁ କେତେ ଲୋକ ସବୁ, ମାନେ ଅଲଗା ଟାଇମ୍ରେ ଯିବୁ ଏତେ ଲୋକ ନଥିବେ, ଏଇ ପିକନିକ୍ ସମୟରେ ଏଇ ଜାନୁଆରୀ ଫେବୃଆରୀ ମାସରେ ଯିବୁ ବହୁତ ଲୋକ ହେଇଥାନ୍ତି, ବହୁତ ଭିଡ଼ ହେଇଥାଏ। କାହିଁକିନା ଆମର ବାଲେଶ୍ୱରରୁ ଏଠି ପଞ୍ଚଲିଙ୍ଗେଶ୍ୱର କମ୍ ବାଟ ହେଇଥାଏ, ସେଥିପାଇଁ ଆମେ ବାଇକ୍ରେ ପଳେଇ ଯାଇଥିଲୁ, ଗାଡ଼ି କରିନଥିଲୁ। ଆଉ ଆମେ ବି ବେଶୀ ଲୋକ ନଥିଲୁ ନା, ସେଥିପାଇଁ ଆମର ବାଇକ୍ରେ ପଳେଇଥିଲୁ। ଏଠି ଦେଖନ୍ତୁ ଲାଇନ୍ ଲାଗିଛି, ଗାଡ଼ି ସବୁ ଆହୁରି ଆସୁଛନ୍ତି ଲୋକ, ସେତେବେଳେ ଆସୁଛନ୍ତି। ଆମେ ତ ବାହାରିକି ଗଲୁ 12ଟା ପାଖାପାଖି ସେତେବେଳେ ହେଲାଣି, ତଥାପି ଦେଖ ଲୋକ ଆହୁରି ଆସୁଛନ୍ତି। ଆମେ ସଙ୍ଗେ ସଙ୍ଗେ ବୁଲିକି ପଳେଇ ଆସିଥିଲୁ, ରହିଲୁନି। ଏଠି ବାବରେ ବାଇକ୍। ଆଉ ଏଠି ଆମେ ଓହ୍ଲେଇ ପଡ଼ିଥିଲୁ, ଓହ୍ଲେଇ ପଡ଼ିକି ତା ପୁଅ କ'ଣ କହୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଗେମ୍ ଖେଳା ହେଉଥିଲା, କାହିଁକିନା ବଲ୍ ବଜେଇଲେ ସେଠି ତାର ବସିଥିଲା ଗ୍ଲାସ୍ ଆହୁରି, ଆଉ ଯେ ବଜେଇଲେ ଗ୍ଲାସ୍ ଯିଏ ଗଡ଼େଇବ ସିଏ ତାର 20 ଟଙ୍କା ପାଇବ। ଆଉ ଆମର ବଜେଇଲେ କିନ୍ତୁ 3ଟା ଗଡ଼ିଲା, ଆହୁରି 3ଟା ରହିଗଲା, ଗଡ଼ିଲାନି, ସେଥିପାଇଁ ଆମର ଫେଲ୍ ହେଇଗଲା। ଆଉ ପଇସା 20 ଟଙ୍କା ଦେଇଦେଇ ପଳେଇ ଆସିଲୁ। ଏଠି ଚାଲନ୍ତୁ ପାହୁଚ ଚଢ଼ିବା। ପାହୁଚ ଚଢ଼ି ଚଢ଼ି ଏତେ ଯେ ମାନେ ଥକିଗଲି, ମାନେ ଏଇଠି ଯାଇକି ମୁଁ କିଛି ସମୟ ରେଷ୍ଟ ନେଲି। ତାପରେ ଗୋଟେ ଗୋଟେ କରିକି ମୁଁ ପାହୁଚ ଉଠିଲି, କାହିଁକିନା ମୋଟା ଲୋକ ନା, ସେଥିପାଇଁ ଉଠିବା ବହୁତ କଷ୍ଟ ହେଉଛି। ତାପରେ ଆମର ସେଠି ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇକି ତାପରେ ଆମର ଠାକୁର ଦର୍ଶନ କଲୁ, ଟିକେ ପୂଜାପୂଜି କଲୁ। ପୂଜାପୂଜି କରିସାରିଲା ପରେ ତାପରେ ଆମର ମାନେ ତା ଉପରକୁ ଟିକେ ଚଢ଼ିଲୁ, କାହିଁକିନା ସେଠି ଗୋଟେ କୁଣ୍ଡ ଅଛି, ସେଠି କହୁଛନ୍ତି ପାଣି ଝରୁଛି, ସେଥିପାଇଁ ଆମେ ଦେଖିତେ ବାହାରିଥିଲୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ବଣ ମାନେ, ଆଉ ପଥର ବି ତା ଭିତରେ ବହୁତ ସବୁ ପଡ଼ିଥିଲା। ଆଉ କିନ୍ତୁ ପଥର ଉପରକୁ ଯାଇନଥିଲୁ, କାହିଁକିନା ଭିତରକୁ ଡର ମାଡ଼ୁଛି, ସବୁ ହାତୀ ସବୁ ନେଣ୍ଡ ଛାଡ଼ିଛନ୍ତି, ଆମେ ଦେଖିକି ଡର ଲାଗୁଛି କାଳେ ହାତ ପଳେଇ ଆସିବ, ସେଥିପାଇଁ ଆମେ ଯାଇନଥିଲୁ। ଆଉ ଆମେ ସେ ରାସ୍ତା ରାସ୍ତା ଯାଇକି ଆମେ ଦେଖିକି ଶୀଘ୍ର ଶୀଘ୍ର ପଳେଇ ଆସିଥିଲୁ।
ଏଇଟା ପାଣି ଝରୁଛି।
ଏଇ ଦେଖନ୍ତୁ, ସେଇ କୁଣ୍ଡଟା ପାଣି ଯୋଉ ଝରୁଛି।
ବସି ଦିହ ଥକି ଗଲେଣି ବସି।
ତାର ଆଗରୁ ଯେତେବେଳେ ଦୁଇଟା ପଥର ପଡ଼ିଥିଲା, ସେଠି ପାଣି ଝରୁଥିଲା, ଆଉ ଏବେ ପାଣି ଝରି ଝରି ତାର ପୁରା କୁଣ୍ଡ ଟାଇପ୍ର ହେଇଗଲାଣି। ଆଉ ଆମେ ସେଠି ଦେଖିଲୁ, ସେଠି ଗୋଟେ ମାନେ ମଙ୍ଗଳା ଠାକୁର ଟାଇପ୍ର ଜଣେ ଅଛନ୍ତି, ତାଙ୍କୁ ଦର୍ଶନ କଲୁ।
ପଥର ବସିବା।
ଏଇଠି ଗୋଟେ ମନ୍ଦିର ଅଛି, ସେଠି ଗୋଟେ ବାବାଟେ ବସିଥିଲେ। ଦର୍ଶନ କରିକି ତାପରେ ଆମେ ପଳେଇ ଆସିଥିଲୁ। କାହିଁକି ତାପରେ ଆସିକି ହୋଟେଲ ପହଞ୍ଚିଗଲୁ, କାହିଁକିନା ମୋବାଇଲର ଚାର୍ଜ ନଥିଲା ଆଉ ସେଥିପାଇଁ ଆମେ ବେଶୀ ସୁଟ୍ କରିପାରିନଥିଲୁ। ସେଥିପାଇଁ ଟିକେ ଏଇଠି ଖାଇବା ପାଖରେ ଟିକେ ଉଠେଇ ଦେଇଛି। ଏଇଠି ଦେଖନ୍ତୁ, ମୋର ରୁଟି ଆଉ ତରକାରୀ। ମୁଁ ମୋର ରୁଟି ଖାଇ ଦେଇଥିଲି, ସେ ତାଙ୍କର ଭାତ ଖାଇଲେ। ଏଇଠି ଆମର ପଳେଇ ଆସିଥିଲୁ। ରହୁଛି, ଏତିକିରେ ମୁଁ ଭିଡ଼ିଓ ରଖୁଛି। ରହୁଛି, ନମସ୍କାର, ଜୟ।